କଟକରେ ବିନା ପାସପୋର୍ଟରେ ଆଫଗାନ ଯୁବକ ରହିବା ଘଟଣା ଯାଞ୍ଚ ପାଇଁ ପହଞ୍ଚିଲା କେନ୍ଦ୍ରୀୟ ଏଜେନ୍ସି ଟିମ୍। ଆଫଗାନିସ୍ତାନ ଯୁବକ ବିମାନ ବନ୍ଦରରେ ଧରାପଡ଼ିବା ପରେ ଏବେ ଯାଞ୍ଚକୁ ତ୍ୱରାନ୍ୱିତ କରାଯାଇଛି। ଦେଶର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଦୁଇଜଣିଆ ଟିମ୍ ପହଞ୍ଚି ଆଫଗାନ ଯୁବକଙ୍କୁ ପଚରାଉଚରା କରିଛନ୍ତି। ସେମାନେ କେବେଠାରୁ ଓ କାହିଁକି ଏଠାରେ ରହୁଛନ୍ତି, ଏନେଇ ପଚରାଉଚରା କରିବା ସହ ତାଙ୍କ ପରିଚୟ ପତ୍ର ଯାଞ୍ଚ କରିଛନ୍ତି। ଏହାସହ ସେମାନଙ୍କ ପାଖେ କ'ଣ ସବୁ ପରିଚୟ ପତ୍ର ରହିଛି, ତାହା ମଧ୍ୟ ଯାଞ୍ଚ ହୋଇଛି। ନକଲି ପାସପୋର୍ଟ ବ୍ୟବହାର କରି ବିଦେଶ ଯାତ୍ରା କରିବା ଓ କଟକର ଠିକଣା ଜଣାପଡ଼ିବା ପରେ ଅଭିଯୁକ୍ତ ମହମ୍ମଦ ୟୁସୁଫ ଓରଫ ୟାହା ଖାନଙ୍କୁ ଗିରଫ ପରେ ସେ କଟକରେ ରହୁଥିବା ଘରେ ରେଡ୍ କରିଥିଲା ସ୍ଥାନୀୟ ପୋଲିସ ଓ ତଦନ୍ତକାରୀ ସଂସ୍ଥା। ତେବେ କଟକ ପେଟିନ ସାହିରେ ନାଁ ବଦଳାଇ ନକଲି ଭାରତୀୟ ପରିଚୟ ପତ୍ର ବ୍ୟବହାର କରି ୟୁସୁଫ ରହୁଥିଲା ବୋଲି ଜଣାପଡ଼ିଛି। ତେବେ ସେ ଭଡ଼ାରେ ରହୁଥିବା ଘରେ ଅନ୍ୟ 3 ଜଣ ଆଫଗାନ ନାଗରିକ ରହୁଛନ୍ତି। ଏହି 3 ଜଣ ଆଫଗାନ ନାଗରିକ ଭାରତୀୟ ପରିଚୟ ନିଜ ପାଖେ ରଖି ଦୀର୍ଘ ବର୍ଷ ଧରି କଟକ ସହରରେ ଡ୍ରାଇଫ୍ରୁଟ୍, ଶାଢ଼ୀ, କେଶର ଆଦି ବ୍ୟବସାୟ କରୁଥିବା ଜଣାପଡ଼ିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।